ବିକ୍ରମ ୟୁଟ୍ୟୁବ୍ ସ୍ୱାଗତ କରୁଛି ଆପଣଙ୍କୁ। ମୁଁ ଦେଖାଉଛି ଏଇ ଜାହାଜଟି। ମୋର ମଧ୍ୟ ଏଇଠି ଡ୍ୟୁଟି ପଡ଼ିଛି, ମୁଁ ବର୍ତ୍ତମାନ ଆସିଛି ଡ୍ୟୁଟିକି। ଦେଖନ୍ତୁ, ଆପଣଙ୍କୁ ଏତେ ବଢ଼ିଆ ଜିନିଷଟି ଦେଖୁଛି, ଏଇଭଳି ଜିନିଷ ଦେଖିବାକୁ ପାଇପାରିବେନି। ଏଇ ଦେଖନ୍ତୁ, ଜାହାଜର ଆମର ସବୁ ଜିନିଷରେ ମୁଁ ବୁଲେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଏଇ ନାଲି ବୋଟ୍ଟି ଏମର୍ଜେନ୍ସି ବୋଟ୍। ଏଇ ଯେଉଁ ବୋଟ୍ ଦେଖୁଛନ୍ତି, ମୁଁ ବର୍ତ୍ତମାନ ବି ଆପଣଙ୍କୁ ଯାଇକି ଦେଖାଉଛି ଏ ପାଖକୁ। ଏଇ ଦେଖନ୍ତୁ, ଏଇ ବୋଟ୍ଟି ଅଛି ଏମର୍ଜେନ୍ସି ବୋଟ୍। ଯଦି ଜାହାଜର କିଛି ଅସୁବିଧା ହୁଏ, ବହୁତ କିଛି ତାର ସେଫ୍ଟି ପାଇଁ ସେ ବୋଟ୍ଟି ଅଛି। ଏଇ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ଏଇ ଜାହାଜରେ ଦୃଶ୍ୟ ବୁଲେଇକି। ବହୁତ ନୂଆ ଜାହାଜଟି ଏଇଟା। ଏଇଟା ଦେଖନ୍ତୁ, ଏଇଟାରେ ରସି ଥାଏ ମୁଁ ବନ୍ଧାବନ୍ଧି ହେବା ପାଇଁକି। ମୁଁ ଦେଖାଉଥିଲି, ମୁଁ ବୁଲୁଥିଲା। ଏଇ ସବୁ ରସି ଯେଉଁ ଜାହାଜ ଏଠି ଏଠି ବନ୍ଧା ହୁଏ, ଏଇ ବାଟେ ଆସିକି ବନ୍ଧା ହୁଏ। ଏଇଟା ମଟର ସିଷ୍ଟମ୍ ଅଛି ସବୁ, ସେ ଏଇ ବାଟେ ଆସେ। ଦେଖନ୍ତୁ କେମିତି ବୁଲୁଛି, କେମିତି ବୁଲୁଛି ଏଇଟା ଦେଖନ୍ତୁ। ଏଇଟା ଟାଲି ରୁମ୍ ଅଛି। ଏଇଟା ଜାହାଜ ଭିତରକୁ ରୁମ୍ ବାଟ। ଏଇଭଳି ବହୁତ ଦେଖନ୍ତୁ, ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓଟି। ଏ ଭିଡ଼ିଓ ଆପଣ ଦେଖିବାକୁ କେବେ ଭୁଲନ୍ତୁ ନାହିଁ। ଏଇ ଭିଡ଼ିଓଟି ହେଉଛି ଜାହାଜରେ କିପରି ତେଲ ପଡ଼ୁଛି। ଯେଉଁ ଜାହାଜ ଆମ ଚାଲୁଛି, ସେ ତେଲର ନାଁ ହେଉଛି ହିପୋ ଅଏଲ୍। ସେ କେମିତି ପଡ଼ୁଛି ଏବଂ ପଡ଼ିବା ସମୟରେ କ'ଣ ହେଉଛି, ଆଉ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ସବୁ ସମ୍ପୂର୍ଣ୍ଣ ଦେଖାଉଛି। ତେଲ କେମିତି କେଉଁ ଜାଗା ବାଟେ ପଡ଼ୁଛି, କାହା ସାହାଯ୍ୟରେ ପଡ଼ୁଛି, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଅଛି। ଯେ ତେଲ ପଡ଼ିଲା ସମୟରେ କ'ଣ ସବୁ ଘଟିଛି, ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଦେଖେଇବି। ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାର ହେଲେ ମୋର ନୂତନ ଯେଉଁ ଭିଡ଼ିଓ ବନାଉଛି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣ ଦେଖିପାରିବେ। ଆପଣଙ୍କର ମନ ଯେଉଁ ଭିଡ଼ିଓ ଦେଖିବା ପାଇଁ ଇଚ୍ଛୁକ, ଆପଣଙ୍କୁ ପାରାଦ୍ୱୀପ ପୋର୍ଟର କମେଣ୍ଟ ମାଧ୍ୟମରେ ଦିଅନ୍ତୁ, ମୁଁ ଆପଣଙ୍କୁ ସେ ଭିଡ଼ିଓ ଦେଖେଇବି। ଚାଲନ୍ତୁ, ମୁଁ ଏବେ ଆଜିର ଭିଡ଼ିଓ ଦେଖେଇବି। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଏ ଭିଡ଼ିଓଟି। ମୁଁ ଆପଣଙ୍କୁ ଏଇ ଦେଖାଉଛି, ଏଇ ଦେଖନ୍ତୁ, ଇଏ ହେଉଛି ଜାହାଜ। ତଳେ ହେଉଛି ଟାଙ୍କି ଅଛି, ତେଲ ଟାଙ୍କି। ଏବେ ଏଇ ସେକ୍ସନ୍ ଯେଉଁ ପାଇପ୍ ସେକ୍ସନ୍ ଦେଖୁଛନ୍ତି, ଟୋଟାଲି ଆପଣଙ୍କୁ ଏଇ ବାଟେ ପାଇପ୍ ତେଲ ଜାହାଜରୁ, ଟ୍ୟାଙ୍କର ଜାହାଜରୁ ଆସି ଏଇ ପାଇପ୍ ଲାଇନ୍ ଭିତରେ ଭିତରକୁ ତେଲ ତାର ଟାଙ୍କିରେ ଲୋଡ଼୍ ହେବ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଏଇ ତେଲ ଟାଙ୍କିଟା କେମିତି ଲୋଡ଼୍ ହେବା ପାଇଁ କରାଯାଉଛି, ଏଇଟା ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଏଇ ଭିଡ଼ିଓଟିକୁ ଦେଖନ୍ତୁ ସମ୍ପୂର୍ଣ୍ଣ। ଏଇ ତେଲ ଟାଙ୍କି ଜାହାଜଟି ଆସି ଜାହାଜ କରରେ ଠିଆ ହେଇଛି। ମୁଁ ଏଇ ଜାହାଜଟିକୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ତେଲ ଟାଙ୍କି ଜାହାଜ। ତେଲ ସେ କିପରି ଆଣିକି ଏଠୁ କିପରି ଦେଉଛି, ମୁଁ ବର୍ତ୍ତମାନ ବି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ଭିଡ଼ିଓଟି ଆପଣ କୌଣସି ଇଏରେ ଦେଖିବାକୁ ପାଇବେନି। ମୋର ଆପଣଙ୍କୁ ଏକ ଛୋଟ ପ୍ରୟାସ ଦ୍ୱାରା ମୁଁ ଆପଣଙ୍କୁ କିଛି ଦର୍ଶକ ବନ୍ଧୁମାନଙ୍କୁ ମୁଁ ଦେଖାଇବା ପାଇଁ ମୋର ଏକମାତ୍ର ଛୋଟ ପ୍ରୟାସ ବିକ୍ରମ ୟୁଟ୍ୟୁବ୍ ପାରାଦ୍ୱୀପ। ଦେଖନ୍ତୁ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ। ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇ ବର୍ତ୍ତମାନ ଏଇ ଜାହାଜରେ କିପରି ତେଲ ଟାଙ୍କି ଜାହାଜଟି ଆସିକି ଠିଆ ହେଇଛି, ତେଲ କେମିତି ତଳ ପାଇପରୁ ତାକୁ ମଟର ସାହାଯ୍ୟରେ ଉଠାଯାଉଛି ଏବଂ ଉଠା ଆସି ଉଠିକି ଏଇ ଯେଉଁ ପାଇପ୍ ଅଛି ତା ଦେହରେ ସେକ୍ସନରେ ତେଲ ଲୋଡ଼ିଂ କରାଯିବ, ମୁଁ ସେଇଟାକୁ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖାଉଛି। ଆସନ୍ତୁ, ଏଇ ଯେଉଁ ତେଲ ଟାଙ୍କି ଜାହାଜରେ ଦେଖନ୍ତୁ, ଯେଉଁ ଉପରେ ଟାଙ୍କି ଉପରେ ଯେଉଁ ପାଇପ୍ଟି ପଡ଼ିଛି, ସେଇ ଟାଙ୍କି ତଳେ ମାନେ ଆମର ଯେମିତି ତେଲ ଟ୍ୟାଙ୍କର ଅଛି, ଗାଡ଼ିରେ ଯାଉଛି ଇଏ ତେଲ ଜାହାଜଟି, ତେଣୁ ତା ଟାଙ୍କି ତଳେ ସେ ତେଲ ଅଛି, ସେ ସବୁ ମଟର ଲାଗିକି ଏଇ ଯେଉଁ ପାଇପ୍ ଦ୍ୱାରା ଉପରକୁ ଉଠାଯାଉଛି। ଏଇ ଆସିକି ଏଇ ଆମର ମୁଁ ବର୍ତ୍ତମାନ ଦେଖାଉଛି ଏଇ ଯେଉଁ ଟାଙ୍କି ଜାହାଜକୁ ଆମର ତେଲ ଲୋଡ଼ ହେବା ପାଇଁ ଏଇ ଆଉ ତେଲ ଟାଙ୍କିଟି କେଉଁଠୁ ଆସୁଛି ଆମର ଟାଙ୍କିଟା, ମୁଁ ଆପଣଙ୍କୁ ଦେଖାଉଛି। ପାରାଦ୍ୱୀପର ଏଇଟା ହେଉଛି ଇଣ୍ଡିଆନର ଅଏଲ୍ ଟାଙ୍କି। ଏଇଠି ହିପୋ ଅଏଲ୍ କେବଳ ମିଳେ। ଯେଉଁ ହିପୋ ଅଏଲ୍ଟି କେବଳ ଯେଉଁ ଜାହାଜ ଚାଲିବା ପାଇଁ ଆବଶ୍ୟକ ହୁଏ, ସେଇ ଅଏଲ୍ଟି ଏଠି ମିଳେ। ଏଇ ଅଏଲ୍ଟି କିପରି ଯାଉଛି ଜାହାଜକୁ ଲୋଡ଼ ହେବା ପାଇଁ? ଏଠି ଛୋଟ ଟ୍ୟାଙ୍କର ଜାହାଜ ଆସିବ। ଏଠି ଟ୍ୟାଙ୍କର ଜାହାଜଟି ଲୋଡ଼ ହେଇ ଯାଇ ସବୁ ଜାହାଜ ଯେଉଁ ଜେଠି ମାନଙ୍କରେ ଠିଆ ହେଇଥାଏ, ତାଙ୍କୁ ତେଲ ଦିଏ କିମ୍ବା ସମୁଦ୍ର ମଝିରେ ଯେଉଁ ସାଇଡ଼ରେ ରହନ୍ତି, ତାଙ୍କୁ ଦିଅନ୍ତି। ବର୍ତ୍ତମାନ ଦେଖନ୍ତୁ, ଏଇ ଟ୍ୟାଙ୍କରଟି ବର୍ତ୍ତମାନ ତେଲ ଲୋଡ଼ ହେଉଛି। ଲୋଡ଼ ହେଇ ସାରିଲା ପରେ କିଛି ସମୟ ଯାଇ ସେ ଜାହାଜକୁ କରରେ ତେଲଟି ଦେବ। କିନ୍ତୁ ଦେଖନ୍ତୁ, ଏ ଅଏଲ୍ଟି କିପରି, ଜାହାଜର ଅଏଲ୍ଟି କିପରି, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏ ବହୁତ ବ୍ଲାକ୍ ଏବଂ ମୋଟା, ଆପଣଙ୍କୁ ଯେମିତି ଲାଗିବ ପିଚୁ ଆମର ଟାଇପ୍ର, କିନ୍ତୁ ଇଏ ପିଚୁ ନୁହେଁ। ଇଏ କିନ୍ତୁ ବହୁତ ମାନେ ଆର ହାଇ ପାୱାର ଫୋର୍ସର। ଇଏ ଅଏଲ୍ଟି ବହୁତ ହାଇ ପାୱାର ଥାଏ, କିନ୍ତୁ ଦେଖିବାକୁ ପୁରା ଆମର ଯେମିତି ପିଚୁ ଟାଇପ୍ର, ଲାଳ ଟାଇପ୍ର ଯେଉଁ କଲର୍ରେ, କିନ୍ତୁ ଏ ଅଏଲ୍ଟି। ଚାଲନ୍ତୁ ଦେଖନ୍ତୁ, ଏ ବର୍ତ୍ତମାନ ଟାଙ୍କିରେ ଲୋଡ଼ ହେଉଛି। ଲୋଡ଼ ହେଇସାରି ଏବେ ଜାହାଜ ପାଖକୁ ଯାଇଛି। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖାଇ ଦେଉଛି। ସେ ଜାହାଜଟି ତେଲ ଲୋଡ଼ ହେଇକି ଆସିଲା ସମୟରେ ପରେ ମୁଁ ମଧ୍ୟ ଏଇ ଭିଡ଼ିଓଟି ଆପଣଙ୍କୁ ସୁଟିଂ କରିକି ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଜାହାଜରେ ପାଇଁ ତେଲ ନଥିଲା, ଆବଶ୍ୟକ ଥିଲା, ତେଣୁ ସେଥିପାଇଁ ଏଠି ତେଲ ଆସିକି ଜାହାଜ କରେ ଲାଗିକି ଦିଆଯାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ପାଇପ୍ ଲାଇନ୍ଟା ଦେଖାଉଛି, କିନ୍ତୁ ଜାହାଜ ଦେହରୁ ତଳୁ ଲୋଡ଼ିଂ କରାଯାଉଛି ମଟର ସାହାଯ୍ୟରେ। ସେ ପ୍ରେସର କରି ଏ ପାଇପ୍ ଉପରକୁ ତେଲ ଦେଉଛି। ପାଇପ୍ଟି ଦେଖନ୍ତୁ କେଉଁଭଳି ସାହାଯ୍ୟରେ ପଡ଼ିଛି। ଆପଣଙ୍କୁ ତଳକୁ ଦେଖନ୍ତୁ ପାଇପ୍ଟି, ସେଠି ମଟର ଅଛି, ସେଠି ତାର ଜାହାଜର ମଟର ଅଛି। ଏବଂ ଯଦି ସେଇ ମଟରଟି କିଛି ପ୍ରୋବ୍ଲେମ୍ ଦିଏ, ଆମର ଯେଉଁ ପାଣି ପମ୍ପ ଯେଉଁ ଟାଇପ୍ର ପାଣି ପମ୍ପ, ସେ ମଟର ମଧ୍ୟ ଅଛି, ଯେଉଁ 5 HP motor, ତା ଦେହରେ ମଧ୍ୟ ସାହାଯ୍ୟରେ ତେଲଟି ଉଠାଯାଉଛି ଏଇ ଜାହାଜ ଲୋଡ଼ିଂ କରିବା ପାଇଁ। ଦେଖନ୍ତୁ, ଏଇ ଯେଉଁ ପାଇପ୍ ସବୁ ପଡ଼ିଛି, ଏଇ ଜାହାଜଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଏଇ ଜାହାଜ ଟ୍ୟାଙ୍କର ଜାହାଜଟି କିପରି, ଏଇଟା ପୁରା ଲେବୁଲ ଅଛି, ତଳେ ଟ୍ୟାଙ୍କି ଅଛି। ତେଣୁ ଅଏଲ୍ଟି ସବୁ ଲୋଡ଼ିଂ କରି ଆଣି ଏଠି ପାଇପ୍ରେ ଉପରକୁ ଦେଉଛି। ଦେଖନ୍ତୁ ଏଇ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଇଏ ଜାହାଜ ହେଉଛି Hippo ship, oil ship tanker। ଆକୁ କହନ୍ତି ସିପ୍ ଟ୍ୟାଙ୍କର ହିପୋ ଅଏଲ୍। ଏ କେବଳ ଜାହାଜର ତେଲ ଯେଉଁଠି ଆବଶ୍ୟକ ପଡ଼େ, ସେ ନେଇ ଜାହାଜଟି ତେଲ ଦିଏ। କିନ୍ତୁ ଏ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଇଏ ଆପଣଙ୍କ ମନ ମୁତାବକ ଯେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ମୁଁ ଆପଣଙ୍କୁ ସେଇ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କୁ ଦେଖିବା ପାଇଁ କେବଳ ମୋର ଏକ ଏଇ ଛୋଟ ପ୍ରୟାସଟି, କାରଣ ପାରାଦ୍ୱୀପକୁ ଆପଣମାନେ ଦେଖିପାରିବା ମାନେ ଏଠି ରେଜିଷ୍ଟ୍ରେସନ ଏରିଆ ଭିତରକୁ ଦେଖିପାରୁନାହାନ୍ତି। ତେଣୁ ମୁଁ ସେଥିପାଇଁ ଏଇ ଭିଡ଼ିଓକୁ ଆପଣମାନଙ୍କ ପାଇଁ ପହଞ୍ଚାଇବା ପାଇଁ ମୋର ଏକ ଛୋଟ ପ୍ରୟାସଟି। ଆପଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍ତେ।